ସେଥିରେ ଅଛି, ଲକ୍ଷ୍ମୀ ଅଷ୍ଟବେତାଳଙ୍କୁ ଡାକିକିରି ଆଜ୍ଞା ଦେଲେ ଯେ ଅଷ୍ଟବେତାଳ, ତୁମେ ଯିବ ବଡ଼ ଦେଉଳର 52 କୋଟି ଭଣ୍ଡାରକୁ ତୁମେ ଜୁର କରିକିରି ସବୁ ନେଇ ଆସିବ ମୋ ଉଆସକୁ। କିନ୍ତୁ ଦେଖନ୍ତୁ, ଲକ୍ଷ୍ମୀ ହେଉଛନ୍ତି ବଡ଼ ଦେଉଳ ନାମକ ବଡ଼ ଘରର ମାଲିକାଣୀ। ମାଲିକାଣୀ ଯେତେବେଳେ ଅର୍ଡ଼ର ଦେବ, କାହାକୁ ଅର୍ଡ଼ର ଦେବ? ସବା ତଳ ପିଅନଟାକୁ ଅର୍ଡ଼ର ଦେବନି। ଯିଏ ମାଲିକାଣୀ, ସିଏ ତା'ର ନିକଟତମ ଯେଉଁ ଲୋକଟି ଥିବ ତାକୁ ଅର୍ଡ଼ର ଦେବ ଯେ ତୁ ଯା, ଅମୁକକୁ ଲୋକ କହିବୁ, ସିଏ କାମଟା କରିବ। ସିଏ କେବେ ପିଅନକୁ ଡାକି କହିବ ନାହିଁ। ଏଥିରେ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ସେୟା ପ୍ରକୃତରେ ଅଛି। ଲକ୍ଷ୍ମୀ ଅଷ୍ଟବେତାଳଙ୍କୁ ଡାକି ଆଜ୍ଞା ଦେଇନାହାନ୍ତି।
ଦେଇଛନ୍ତି ସାର୍?
ଲକ୍ଷ୍ମୀ ହନୁମାନଙ୍କୁ ଡାକି ଆଜ୍ଞା ଦେଇଛନ୍ତି। ହନୁମାନ ହେଉଛି ତ୍ରେତୟା ଯୁଗର ଶ୍ରୀରାମଙ୍କର ସେବକ, ଦାସ। ହନୁମାନ ଚିରଞ୍ଜୀବୀ। ତେଣୁ ହନୁମାନ ତ୍ରେତୟା ଯୁଗରେ ଥିଲେ, କଳିଯୁଗରେ ମଧ୍ୟ ଅଛନ୍ତି। ଇଏ କଳିଯୁଗର କଥା। କେଉଁଠି ବଡ଼ଦେଉଳର ବଡ଼ ଘରର ଯେଉଁ କଥା, ଲକ୍ଷ୍ମୀ ପୁରାଣ କଥା, କଳିଯୁଗର କଥା।
ବଡ଼ଦେଉଳରେ କ'ଣ ହନୁମାନ ରହୁଥିଲେ?
ଅଛନ୍ତି, ଅଛନ୍ତି। ବଡ଼ଦେଉଳ ସାରା ହନୁମାନ ବିଛେଇ ହେଇକି ରହିଛନ୍ତି ଚାରିଆଡ଼େ, ସବୁ ଦ୍ୱାରରେ ଚାରିଆଡ଼େ ଏବଂ ବାହାରେ ମଧ୍ୟ। ଶ୍ରୀକ୍ଷେତ୍ରକୁ ପୁରା ହନୁମାନ ସୁରକ୍ଷିତ କରି ରଖିଛନ୍ତି। ତେଣୁ ସେ ହନୁମାନଙ୍କୁ ଡାକି କହିଛନ୍ତି ଯେ ତୁ ଯା, ଏବେ ଅଷ୍ଟବେତାଳକୁ ସାଙ୍ଗରେ ନେଇକରି ଯାଇକରି ସେ ବଡ଼ଦେଉଳର ଭଣ୍ଡାର ଲୁଟ୍ କରି ଆଣେ।